ଆମେ ସରକାର ନିୟମ ମାନିବୁ, ସେଇଠି କରିବୁ, ସେ ବାଉଣ୍ଡ୍ରି ବାହାରେ କରିବୁ, ଟେଣ୍ଟ ପକେଇ କରିବୁ। ପଙ୍ଗତ ଘୋଷଣା ଦେଇଛୁ, ଆମ ବଟାନିକାଲ ଗାର୍ଡେନ, ଆମ ନନ୍ଦନକାନନ, ଆମ ଅଞ୍ଚଳବାସୀ ଆମେ ତାକୁ ତିଆରି କରିଛୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ତମେ ବନ୍ଦ କରିଦେବ ଆମ ପଙ୍ଗତ? ଆମେ 4 ତାରିଖ ଯେଉଁ ସାମ୍ବାଦିକ ବନ୍ଧୁମାନେ ବନ୍ଦ କଲେ ମଧ୍ୟ ତାରି ସାମ୍ନାରେ ଟେଣ୍ଟ ପକେଇ କରାଯିବ। ଆମ ପଙ୍ଗତକୁ କେହି ରୋକିପାରିବେନି।
କ'ଣ ପାଇଁ ବନ୍ଦ କଲେ?
ମୁଁ ଜାଣେ ନା,
ଆପଣଙ୍କ ପିକନିକକୁ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣେ ନା। ହତଭାଗ୍ୟ ଅର୍ଡ଼ର ଇଏ, ମିନନେସ୍ ଅର୍ଡ଼ର ଇଏ, ଛୋଟଲୋକିଆ ଅର୍ଡ଼ର ଇଏ। କିଏ ତମକୁ କିଏ ମନା କଲା? ତମେ ପକଉନା, ଖାଉନ। ଆମେ 4, ତମେ 1ରେ ଖାଉନ, କାଲି 25ରେ ଖାଉନ। ତମେ ବନ୍ଦ କରିଦେବ। ଆଜି ଏଇଟା ବନ୍ଦ କରିଦେଲ, ଡେରାସ ବନ୍ଦ କରିଦେବ। ହଜାର ହଜାର ଲୋକ ପିକନିକରେ ଯାଉଛନ୍ତି। ହଁ, କୁମାରଖୁଣ୍ଟି ବନ୍ଦ କରିଦେବ ସେଇ ଚନ୍ଦକା ଏରିଆରେ, ତମେ ସବୁ ବନ୍ଦ କରିଦେବ। ତେଣୁ ହେ ସରକାର, ନନ୍ଦନକାନନ ବନ୍ଦ କଲ ପଶୁପକ୍ଷୀ ପାଇଁ, ମାନିଗଲୁ, କିନ୍ତୁ ଅନ୍ୟ ପିକନିକ ସ୍ପଟ୍ ବନ୍ଦ କରନି। ଜନସାଧାରଣ କ୍ଳାନ୍ତ ଜୀବନ ଭିତରେ ଟିକେ ପିଲାଙ୍କୁ ନେଇ ଆନନ୍ଦ କରୁଛନ୍ତି, ନାନାଦି ପ୍ରକାର ସୁଖାଦ୍ୟ ଖାଇ ବସିକି ଦିନଟା କଟେଇକି ଆସୁଛନ୍ତି, ଭାଇଚାରା ସୃଷ୍ଟି କରି। ତାକୁ ଲୋପ କରନି ମୋହନ ମାଝୀ।
ଆପଣ କ'ଣ ଅର୍ଡ଼ର?